ବାବୁଲା କିଛି ଭୁଲ କହିନି ଅବଧୂତ।
ଆଉ
ଭାଇନା,
ତା ଛଡ଼ା ତୁ ହଉଛୁ ଏ ଘରର କୁଣିଆ। କୁଣିଆ ଯେତେ ବେଶୀ ଦିନ ରହିବ ତା ସମ୍ମାନ ସେତେ କମିବ।
ବାବୁ, ସମ୍ମାନ ଥିଲେ ସିନା କମିବ।
ଭାଇ, ତୁମେ ଟ୍ରେନିଂ ଦେଇ ୟାକୁ ପଠେଇଛ।
ଟୋଟାଲ ନାହିଁ।
ଆରେ,
ତା ମାନେ ମତେ କହୁଛ ଏଠୁ ଚାଲିଯିବା ପାଇଁ?
ଖାଲି ତୁ ନୁହଁ, ତୋ ଝିଅ ଅସୀମାକୁ ବି ନେଇ ଏଠୁ ଚାଲିଯା।
ଆଉ ସେ ତ
ତାକୁ ବୁଝେଇ ସୁଝେଇ ତା ଶାଶୁ ଘରକୁ ପଠେଇ ଦେ।
କଣ?
ଝିଅଟି ବାହା ହେଇଗଲା ପରେ ତା ପାଇଁ ତା ଶାଶୁ ଘର ହଉଛି ସ୍ୱର୍ଗ। ସେଠି ସେ ଚଉରା ମୂଳେ ସଞ୍ଜ ସଳିତା ଜାଳିବ, ଖଟୁଲିରେ ମାଣ ବସେଇବ, ଆଉ ଦେଇ ପିଣ୍ଡିରେ ପାଣି ଦବ। ପୁନେଇ ପରବରେ ପୂଜା ସାରି ଭୋଗ ଥାଳି ଧରି ଆସି କହିବ,
ଭୋଗ ନିଅନ୍ତୁ ବାପା।
ଆରେ ମା।
ଓ।
ହେଲା ମା, ହେଲା ହେଲା।
ତୁ ଦେଖ।
ଏଇ ଦେଖ।
ଆଖି।
କହୁ କହୁ ମୋ ବୋଉ ଆସି ପହଞ୍ଚିଗଲାଣି। ହଁ ଅବଧୂତ, ମୋ ଜାଣିବାରେ ତୁ ତ ଏଯାଏ ମୋ ବୋଉକୁ ମୋ ବାବଦରେ କିଛି ଦେଇନୁ।
ମୁଁ ତ ମୁହଁ ଦେଖି ନାହିଁ, ଚୁଆଁ ଦେବି କଣ?
ଆଚ୍ଛା ଠିକ ଅଛି, ତୁ ଆଜି ମୋ ବୋଉ ହାତରୁ ଭୋଗ ପାଇବୁ, ମୁହଁ ଦେଖିବୁ, ଆଉ ମଳାସୁର ହିସାବରେ ମୋ ଚ ମଧ୍ୟ ଦବୁ। ଦେ ମା, ମଳାସୁରକୁ ଭୋଗ ଦେ। ଦେ।
ଆଣିଛି ନା ନାହିଁ ବେ?
ହଁ।
ଭୋଗ ନିଅନ୍ତୁ ମାମୁଁ।
ମା, ମୁଁ କଣ ବାଦ?
ନାଇଁ ବାବୁଲା ଭାଇ, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଲେ ପ୍ରଥମେ ପରା ଜୟ ବିଜୟଙ୍କ ପାଖରେ ଭୋଗ ଲାଗେ।
ବାବୁ।
ଆମର ଏ ଘର ଶ୍ରୀମନ୍ଦିର ହେଲେ ତମେ ହଉଛ ଦ୍ୱାରପାଳ। ନିଅ ଭୋଗ ନିଅ।
ପଦବୀ ପାଇଗଲୁ ରେ।
ଏ ବାବୁଲା, ଆରେ ମୁଁ ତତେ କହୁନଥିଲି, କଥାରେ ତୁ ମୋ ବୋହୂକୁ ଜମାରୁ ପାରିବୁନି, ଜମା ପାରିବୁନି।
ବାବୁ, ମତେ ଲାଗୁଛି ଆମ ଘରକୁ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି।
ହଉ ହଉ, ଠିକ ଅଛି। ହଁ, ତମମାନେ ସବୁ ଏଠି କଥା ହୁଅ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ଆସୁଛି। ହେଲା, ଆସୁଛି ରେ ମା। ହଁ।
ମା, ମୁଁ ତାଙ୍କର ଚାକର, ତମକୁ ମୁହଁ ଛୁଆଁ କଣ ଦେବି?
କାଇଁ ଚକୋଲେଟଟା ଦଉନୁ?
ତମ ଭଳି ଲକ୍ଷ୍ମୀ ପ୍ରତିମାକୁ ମୁଁ ଗୋଟେ ମୁଣ୍ଡିଆ ମାରିବି ମା, ମୁଣ୍ଡିଆ ମାରିବି।
ଆରେ ରେ ବାବୁଲା ଭାଇ, ତମେ ଏ କଣ କରୁଛ? ତମେ ଏ ଘରର ଚାକର ହେଲେ ବି ତମେ ମୋଠୁ ବୟସରେ ବଡ଼, ମୋ ବଡ଼ ଭାଇ ସମାନ। ବରଂ ମତେ ବଡ଼ ଭାଇ ହିସାବରେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ଏ ଘରର ବୋହୂ ହିସାବରେ ମୋ କର୍ତ୍ତବ୍ୟ ଠିକ ଭାବରେ ପାଳନ କରିପାରେ। ଆଉ ମୋ ଶଙ୍ଖା ସିନ୍ଦୁର ବଜ୍ର ହଉ।
ବଜ୍ର ହଉ ମା, ଶଙ୍ଖା ସିନ୍ଦୁର ତମର ବଜ୍ର ହଉ।
ହେଲା ବଜ୍ର।
ବଜ୍ର ହଉ ଶଳା ବାବୁ।
ମୁଁ ତୋତେ ମୁଁ
ଭୋଗ ନିଅନ୍ତୁ ମାମୁଁ।
ହଉ ଦେ।
ବାବୁଲା କିଛି ଭୁଲ କହିନି ଅବଧୂତ।
ଆଉ
ଭାଇନା,
ତା ଛଡ଼ା ତୁ ହଉଛୁ ଏ ଘରର କୁଣିଆ। କୁଣିଆ ଯେତେ ବେଶୀ ଦିନ ରହିବ ତା ସମ୍ମାନ ସେତେ କମିବ।
ବାବୁ, ସମ୍ମାନ ଥିଲେ ସିନା କମିବ।
ଭାଇ, ତୁମେ ଟ୍ରେନିଂ ଦେଇ ୟାକୁ ପଠେଇଛ।
ଟୋଟାଲ ନାହିଁ।
ଆରେ,
ତା ମାନେ ମତେ କହୁଛ ଏଠୁ ଚାଲିଯିବା ପାଇଁ?
ଖାଲି ତୁ ନୁହଁ, ତୋ ଝିଅ ଅସୀମାକୁ ବି ନେଇ ଏଠୁ ଚାଲିଯା।
ଆଉ ସେ ତ
ତାକୁ ବୁଝେଇ ସୁଝେଇ ତା ଶାଶୁ ଘରକୁ ପଠେଇ ଦେ।
କଣ?
ଝିଅଟି ବାହା ହେଇଗଲା ପରେ ତା ପାଇଁ ତା ଶାଶୁ ଘର ହଉଛି ସ୍ୱର୍ଗ। ସେଠି ସେ ଚଉରା ମୂଳେ ସଞ୍ଜ ସଳିତା ଜାଳିବ, ଖଟୁଲିରେ ମାଣ ବସେଇବ, ଆଉ ଦେଇ ପିଣ୍ଡିରେ ପାଣି ଦବ। ପୁନେଇ ପରବରେ ପୂଜା ସାରି ଭୋଗ ଥାଳି ଧରି ଆସି କହିବ,
ଭୋଗ ନିଅନ୍ତୁ ବାପା।
ଆରେ ମା।
ଓ।
ହେଲା ମା, ହେଲା ହେଲା।
ତୁ ଦେଖ।
ଏଇ ଦେଖ।
ଆଖି।
କହୁ କହୁ ମୋ ବୋଉ ଆସି ପହଞ୍ଚିଗଲାଣି। ହଁ ଅବଧୂତ, ମୋ ଜାଣିବାରେ ତୁ ତ ଏଯାଏ ମୋ ବୋଉକୁ ମୋ ବାବଦରେ କିଛି ଦେଇନୁ।
ମୁଁ ତ ମୁହଁ ଦେଖି ନାହିଁ, ଚୁଆଁ ଦେବି କଣ?
ଆଚ୍ଛା ଠିକ ଅଛି, ତୁ ଆଜି ମୋ ବୋଉ ହାତରୁ ଭୋଗ ପାଇବୁ, ମୁହଁ ଦେଖିବୁ, ଆଉ ମଳାସୁର ହିସାବରେ ମୋ ଚ ମଧ୍ୟ ଦବୁ। ଦେ ମା, ମଳାସୁରକୁ ଭୋଗ ଦେ। ଦେ।
ଆଣିଛି ନା ନାହିଁ ବେ?
ହଁ।
ଭୋଗ ନିଅନ୍ତୁ ମାମୁଁ।
ମା, ମୁଁ କଣ ବାଦ?
ନାଇଁ ବାବୁଲା ଭାଇ, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଲେ ପ୍ରଥମେ ପରା ଜୟ ବିଜୟଙ୍କ ପାଖରେ ଭୋଗ ଲାଗେ।
ବାବୁ।
ଆମର ଏ ଘର ଶ୍ରୀମନ୍ଦିର ହେଲେ ତମେ ହଉଛ ଦ୍ୱାରପାଳ। ନିଅ ଭୋଗ ନିଅ।
ପଦବୀ ପାଇଗଲୁ ରେ।
ଏ ବାବୁଲା, ଆରେ ମୁଁ ତତେ କହୁନଥିଲି, କଥାରେ ତୁ ମୋ ବୋହୂକୁ ଜମାରୁ ପାରିବୁନି, ଜମା ପାରିବୁନି।
ବାବୁ, ମତେ ଲାଗୁଛି ଆମ ଘରକୁ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି।
ହଉ ହଉ, ଠିକ ଅଛି। ହଁ, ତମମାନେ ସବୁ ଏଠି କଥା ହୁଅ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ଆସୁଛି। ହେଲା, ଆସୁଛି ରେ ମା। ହଁ।
ମା, ମୁଁ ତାଙ୍କର ଚାକର, ତମକୁ ମୁହଁ ଛୁଆଁ କଣ ଦେବି?
କାଇଁ ଚକୋଲେଟଟା ଦଉନୁ?
ତମ ଭଳି ଲକ୍ଷ୍ମୀ ପ୍ରତିମାକୁ ମୁଁ ଗୋଟେ ମୁଣ୍ଡିଆ ମାରିବି ମା, ମୁଣ୍ଡିଆ ମାରିବି।
ଆରେ ରେ ବାବୁଲା ଭାଇ, ତମେ ଏ କଣ କରୁଛ? ତମେ ଏ ଘରର ଚାକର ହେଲେ ବି ତମେ ମୋଠୁ ବୟସରେ ବଡ଼, ମୋ ବଡ଼ ଭାଇ ସମାନ। ବରଂ ମତେ ବଡ଼ ଭାଇ ହିସାବରେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ଏ ଘରର ବୋହୂ ହିସାବରେ ମୋ କର୍ତ୍ତବ୍ୟ ଠିକ ଭାବରେ ପାଳନ କରିପାରେ। ଆଉ ମୋ ଶଙ୍ଖା ସିନ୍ଦୁର ବଜ୍ର ହଉ।
ବଜ୍ର ହଉ ମା, ଶଙ୍ଖା ସିନ୍ଦୁର ତମର ବଜ୍ର ହଉ।
ହେଲା ବଜ୍ର।
ବଜ୍ର ହଉ ଶଳା ବାବୁ।
ମୁଁ ତୋତେ ମୁଁ।
ନିଅନ୍ତୁ ମାମୁଁ।
ହଉ ଦେ।